ନମସ୍କାର, ଜୟ ଜଗନ୍ନାଥ। Welcome back to my channel Theme Explorer Gitanjali. ଆଉ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି 14 ଅଗଷ୍ଟ। ତ ମୁଁ ଆଜି ଆପଣମାନଙ୍କୁ କିଛି ଜଣାଇବାକୁ ଚାହୁଁଛି। ସେଇଟା ହେଉଛି ଗୋଟେ ସରପ୍ରାଇଜ୍, ଯେଉଁଟାକି ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣେଇଦେବି କ'ଣ ସେଇଟା। ଦେଖନ୍ତୁ, ଏଇଟା ମୁଁ ଆଜି ଇଭିନିଂରୁ ଷ୍ଟାର୍ଟ କରୁଛି। ଏବେ ବାଜିଯାଇଛି 5ଟା। 5ଟା ବେଳେ ଦେଖନ୍ତୁ କେତେ ଜୋରେ ଖରା ହେଉଛି ଏଠି। ଓଡ଼ିଶାରେ ତ ଖରା ଆଉ ନଥିବ, ଏଇଠି ବହୁତ ଜୋରେ ଖରା ରହୁଛି। 6:30 ପର୍ଯ୍ୟନ୍ତ ପୁରା ଖରା ଏମିତି ରହେ। 7ଟା ବାଜିଲେ ଯାଇକି ସନ୍ଧ୍ୟା ହୁଏ ଏଇଠି। ତ ମୁଁ ଆପଣଙ୍କୁ ଯେଉଁ ସରପ୍ରାଇଜଟା ଦେବାକୁ ଯାଉଛି, ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ବ୍ୟାଗ୍ ସବୁ ପ୍ୟାକ୍ ହେଇଛି। ଆଉ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ସମସ୍ତେ ଏବେ ଦେଖିକି ଜାଣିସାରିଥିବେ ଯେ ସରପ୍ରାଇଜଟା ହେଉଛି ମୁଁ କୁଆଡ଼େ ଗୋଟେ ଯାଉଛି। ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆଉ କେମିତି ଯାଉଛି, ମୋର ଫୁଲ୍ ଜର୍ଣ୍ଣି ଆପଣମାନଙ୍କ ସହିତ ପୁରା ଡିଟେଲ୍ସ ସେୟାର କରିବି। ତ ସେଥିପାଇଁ ଆପଣମାନେ ଷ୍ଟେ ଟ୍ୟୁନ୍ ରହନ୍ତୁ। ଆଉ ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଆପଣ ସେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି। ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି ଡିଟେଲ୍ସ।
ଏବେ ଆମେମାନେ ବାହାରି ପଡ଼ିଲୁ ଏୟାରପୋର୍ଟ ପାଇଁ। ଏବେ 7:15ରୁ 7:30 ଟାଇମ୍ ହେଇଗଲାଣି ଦେଖନ୍ତୁ। ଆଉ ଭିଡ଼ିଓଟି ମୋର ବହୁତ ଲେଟ୍ରେ ଆସୁଛି, କାହିଁକିନା ମୋ ଦେହ ଜମା ବି ଭଲ ନଥିଲା ଆଉ ମୁଁ ଭଏସ୍ ଓଭର୍ କରିପାରିନଥିଲି। ତ ମୁଁ ସବୁ ଫୁଟେଜ୍ ରଖିଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଆଉ ଲେଟ୍ରେ ଆସିଥିବାରୁ ଭିଡ଼ିଓଟି ମୋତେ କ୍ଷମା କରିଦେବେ ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ଏବେ ଆମେମାନେ ଦେଖନ୍ତୁ ମ୍ୟାଙ୍ଗଲୋର ଏୟାରପୋର୍ଟ ପାଖରେ ପହଞ୍ଚିଗଲୁଣି। ଆଉ ଯେହେତୁ କାଲି 15 ଅଗଷ୍ଟ, ତ କେମିତି ସବୁ ସଜା ହେଇଛି। ପୁରା ଇଣ୍ଡିଆ ତ ଆମର ସଜା ହେଇଥାଏ। ଏୟାରପୋର୍ଟରେ ଏତେ ସୁନ୍ଦର ସବୁ ସଜା ହେଇଛି ତିରଙ୍ଗାର, ଟ୍ରାଇ କଲର୍, ଚାରିଆଡ଼େ ଲାଇଟ୍ ସବୁ ଲାଗିଛି। ଏବେ ଆମେମାନେ ଯାଇକି ପହଞ୍ଚିଗଲୁ ମ୍ୟାଙ୍ଗଲୋର ଏୟାରପୋର୍ଟରେ। ଏଇଟା ହେଉଛି ମ୍ୟାଙ୍ଗଲୋର ଏୟାରପୋର୍ଟ। ଆମେମାନେ ଏବେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏୟାରପୋର୍ଟ ସାରା ପୁରା ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଥିଲା। ଏବେ ଆମେ ଏଣ୍ଟ୍ରି କରିଯାଇଛୁ ଭିତରକୁ। ଏବେ ଆମେ ଯାଉଛୁ ବ୍ୟାଗ୍ ସବୁ ଚେକିଂ ଦେବା ପାଇଁ। ତାକୁ ସ୍କାନ୍ ହେବ ବ୍ୟାଗ୍ ସବୁ, ତାପରେ ଆମେ ଆଗକୁ ଯିବା। ତ ଏବେ ଦେଖନ୍ତୁ, ବ୍ୟାଗ୍ ସବୁ ସ୍କାନ୍ ହେଇକି ଆସିଯାଇଛି ବାହାରକୁ। ଆମେ ଏଇଠି ସ୍କାନ୍ କରିସାରିଲା ପରେ ଫାର୍ଷ୍ଟ ତାପରେ ଆସିକି ଆମେ ବୋର୍ଡ଼ିଂ ପାସ୍ ପାଇଁ ୱେଟ୍ କରିବୁ। ତ ଏବେ ଲାଇନ୍ରେ ଆସିକି ଆମେ ଠିଆ ହେଇଯାଇଛୁ ବ୍ୟାଗ୍ ସବୁ ନେଇକି। ଆଉ ବୋର୍ଡ଼ିଂ ପାସ୍ ନେବା ପାଇଁ କେତେ ଲମ୍ବା ଲାଇନ୍ ଲାଗିଛି, ସେଇଟା ଆପଣମାନେ ଦେଖିପାରୁଥିବେ। ଫାଇନାଲି ଆମର ପାଳି ପଡ଼ିଛି। ଏବେ ପହଞ୍ଚି ଯାଇଛୁ ସେଇଠି। ଆଉ ଏବେ ବ୍ୟାଗ୍ ସବୁ ଦେଇ ଦେଉଛୁ ଆଉ ବୋର୍ଡ଼ିଂ ପାସ୍ ଆମର ଏବେ ରିସିଭ୍ କରିନେବୁ ଏଇଠୁ। ଏଇଠୁ ଆମର ଡକୁମେଣ୍ଟ ସବୁ ଦେଖେଇବାକୁ ପଡ଼େ। ଦେଖେଇ ସାରିଲା ପରେ ଆମେ ବୋର୍ଡ଼ିଂ ପାସ୍ ରିସିଭ୍ କରିବା। ବ୍ୟାଗ୍କୁ ସେମାନେ ଟ୍ୟାଗ୍ ଲଗେଇକି ପଠାଇଦେଲେ। ଆମେ ଡାଇରେକ୍ଟ ସେଇଟା ଭୁବନେଶ୍ୱରରେ ରିସିଭ୍ କରିବୁ। ଆମକୁ ବୋର୍ଡ଼ିଂ ପାସ୍ ମିଳିଯାଇଛି, ଯେଉଁଟାକି ହାଇଦ୍ରାବାଦ ପାଇଁ ଫାଷ୍ଟ ଅଛି। ଆଉ ଏବେ ଆମେ ଚାଲିଲୁ ୱେଟ୍ କରିବା ପାଇଁ ଫ୍ଲାଇଟ୍କୁ। ଦେଖନ୍ତୁ, ଚାରିଆଡ଼େ ବହୁତ ବଢ଼ିଆ ଦେଖାହେଉଛି, ସବୁଆଡ଼େ ସଜା ହେଇଥିଲା। ଆଉ ଆମେମାନେ ଏବେ ଚାଲିଲୁ ସିକ୍ୟୁରିଟି ଚେକ୍ କରିବାକୁ। ସିକ୍ୟୁରିଟି ଚେକ୍ରେ ଇଲେକ୍ଟ୍ରୋନିକ୍ସ ବଗେରା ସବୁ ଗୋଟେ ଅଲଗା ଜାଗାରେ ରଖାଯାଏ ଆଉ ବ୍ୟାଗେଜ୍ ଅଲଗା ଜାଗାରେ। ତ ଆମେ ସେଇଠି ସିକ୍ୟୁରିଟି ଚେକ୍ ଇନ୍ କରିଦେଇଥିଲୁ। ତାପରେ ଯାଇଥିଲୁ, ଭୋକ ହେଉଥିଲା ଯେହେତୁ ଟିକେ, ତ ଆମେ କିଛି ଖାଇ ନେଇଥିଲୁ। ଚିକେନ୍ ପଫ୍ ନେଇଥିଲେ ମୋ ହଜବେଣ୍ଡ ଆଉ ମୁଁ ନେଇଥିଲି ଡୋନଟ୍। ଦୁଇ ଜଣ ସାରା ଆମେ ଟିକେ କିଛି ଖାଇ ନେଇକି ତାପରେ ୱେଟ୍ କଲୁ ଫ୍ଲାଇଟ୍ ପାଇଁ। ଏବେ ଆମର ଫ୍ଲାଇଟ୍ର ବୋର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଆମେମାନେ ଆସିକି ବସ୍ରେ ବସିଗଲୁ ଆଉ ଏବେ ଚାଲିଲୁ ଫ୍ଲାଇଟ୍ରେ ଚଢ଼ିବା ପାଇଁ। ଦେଖନ୍ତୁ, ଏଇଟା ଏୟାରପୋର୍ଟ ଭିତରେ ଏମିତି ଅଛି।
ଆଉ ଇଣ୍ଡିଗୋରେ ଯେହେତୁ ଆମେ ଟିକେଟ୍ କରିଛୁ, ତ ଆସିକି ଲାଇନ୍ରେ ଠିଆ ହେଇଯାଇଛୁ ଆମ ଫ୍ଲାଇଟ୍ ଚଢ଼ିବାକୁ। ବହୁତ ଏକ୍ସାଇଟେଡ଼୍, କାହିଁକିନା ଆମେ ଘରକୁ ଯାଉଛୁ। ଆଉ କାହାକୁ ବା ନିଜ ଘର ଭଲ ନ ଲାଗେ? ଆଉ ଆମେ ବହୁତ ଖୁସି ଥିଲୁ ଆମ ଘରକୁ ଯିବା ପାଇଁ। ରାତି ବହୁତ ହେଇଥିଲା, ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ହେଲେ ବି ଆମକୁ ବହୁତ ଭଲ ଲାଗୁଥିଲା, କାହିଁକିନା ଆମେ ଘରକୁ ଯାଉଛୁ। ଦେଖନ୍ତୁ ଉପରୁ ଏରିଆଲ୍ ଭ୍ୟୁ ଏମିତି ବାଙ୍ଗାଲୋର ସିଟି ଏଇଟା। ଆଉ ବାଙ୍ଗାଲୋରରୁ ଆମେ ହାଇଦ୍ରାବାଦ ଫାଷ୍ଟ ଅଛି ଆମର ଟ୍ରେନ୍। ହାଇଦ୍ରାବାଦ ଟୁ ଭୁବନେଶ୍ୱର ଆମର କନେକ୍ଟେଡ଼ ଥିଲା। ତ ରାତିରେ ଫ୍ଲାଇଟ୍ରେ ଆମର ଅଗଷ୍ଟ 15 ହେଇଯାଇଥିଲା, 12ଟା ବାଜି ଯାଇଥିଲା। ଆଉ ଏବେ ଆମେ ହାଇଦ୍ରାବାଦରେ ଆସିକି ପହଞ୍ଚି ଯାଇଛୁ। ତ ହାଇଦ୍ରାବାଦ ଏମିତି ଅଛି। ମୁଁ କେବେ ହାଇଦ୍ରାବାଦ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ହାଇଦ୍ରାବାଦ ଏୟାରପୋର୍ଟ। ଆଉ ଏମିତି କିଛି ସିନେରୀ ଅଛି ହାଇଦ୍ରାବାଦ ଏୟାରପୋର୍ଟର। ସେଠି ବି ବହୁତ ବଢ଼ିଆ ସଜା ହେଇଛି। ଦେଖନ୍ତୁ, ଟ୍ରାଇ କଲର୍ ସବୁଆଡ଼େ, ପୁରା ଇଣ୍ଡିଆ ହିଁ ପୁରା ଆଜି ଟ୍ରାଇ କଲର୍ ଟ୍ରାଇ କଲର୍ ହେଇକି ଅଛି। ଆଉ ଯେହେତୁ 12ଟା ଏବେ ବାଜିଗଲାଣି 1, ତ ଆମେମାନେ ଯାଇକି ଏବେ ଟିକେ ରେଷ୍ଟ କରିନେବୁ। ଆଉ ଫାର୍ଷ୍ଟ ତ ଆମେ ଚେକ୍ ଇନ୍ କରିବୁ ଭୁବନେଶ୍ୱର ପାଇଁ, କାହିଁକିନା ଆମକୁ ପୁଣି ନେକ୍ସଟ ଫ୍ଲାଇଟ୍ ଧରିବାର ଅଛି ସକାଳୁ ସକାଳୁ। ସେଇଟା ଆମର ଅଛି 5:30 ବେଳେ। ତ ଫାର୍ଷ୍ଟ ଚେକ୍ ଇନ୍ କରିନେବୁ। ତାପରେ ଏବେ ଆମେ ଯାଇକି ଟିକେ କରାଚି ବେକରୀରେ କିଛି ବିସ୍କିଟ୍ସ ବଗେରା କିଣିନେଲୁ, କାହିଁକିନା ମୋତେ କରାଚି ବେକରୀର ବିସ୍କିଟ୍ ବହୁତ ପସନ୍ଦ। ତ ଯେଉଁ ଭେରାଇଟିଜ୍ ସବୁ ଅନଲାଇନ୍ରେ ଆଭେଲେବୁଲ୍ ନଥାଏ, ସେଇ ସବୁ ମୁଁ ଦେଖିକି କିଛି ନେଇନେଲି। ତାପରେ ଟିକେ ଏୟାରପୋର୍ଟ ଭଲସେ ବୁଲିଲି, ଦେଖିଲି ଏୟାରପୋର୍ଟରେ କ'ଣ କ'ଣ ସବୁ ଅଛି। ଆଉ ଭଲସେ ହାଇଦ୍ରାବାଦ ଏୟାରପୋର୍ଟ ଏକ୍ସପ୍ଲୋର୍ କଲା ପରେ ଟିକେ ରେଷ୍ଟ କଲି। ତାପରେ ମୋତେ ବହୁତ ଜୋରେ ଭୋକ ଲାଗୁଥିଲା, ଟିକେ ଇଡ଼ଲି, ବଡ଼ା, ସାମ୍ବର, ଚଟନି ସବୁ ଟିକେ ଅର୍ଡ଼ର କରିଥିଲି। 4ଟା, 4:30 ହେଇଗଲାଣି। ତାକୁ ଆମେ ଟିକେ ଖାଇ ଦେଇଥିଲୁ। ଖାଇକି ଆମେ ଟାଇମ୍ ହେଇଗଲା ଫ୍ଲାଇଟ୍ର। ଆମେ ଏବେ ଚାଲିଲୁ ଭୁବନେଶ୍ୱର ଫ୍ଲାଇଟ୍ ପାଇଁ। ତ ମୁଁ ବହୁତ ଖୁସି ଥିଲି ଘରକୁ ଯାଉଛି ବୋଲି। ଏବେ ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ବି ଏମିତି ସଜା ହେଇଛି, ଦେଖନ୍ତୁ, ଯୁଆଡ଼େ ଗଲେ ସିଆଡ଼େ ସଜା ହେଇଛି। ପୁରା ଇଣ୍ଡିଆ ଆଜି ବହୁତ ସୁନ୍ଦର ଲାଗୁଛି, ପୁରା ସଜେଇକି ରଖିଛନ୍ତି ଟ୍ରାଇ କଲର୍ରେ। ଆମେ ଆମର ବ୍ୟାଗେଜ୍ ସବୁ ନେଇ ଆସିଲୁ। ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ ସେଠିକି। ଆଉ ତାକୁ ନେଇକି ଆମେ ବାହାରିଲୁ ଘରକୁ। ଯିବା ବାଟରେ ଆମେ ବ୍ରେକଫାଷ୍ଟ, ବହୁତ ଜୋରେ ଭୋକ ଲାଗୁଥିଲା, ତ ବ୍ରେକଫାଷ୍ଟ ପାଇଁ ଟିକେ ରହିଲୁ। ବ୍ରେକଫାଷ୍ଟ କରିକି ଆମେ ଘରକୁ ବାହାରିଲୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଜମା ବି ଭୁଲିବେନି କମେଣ୍ଟ ଦେବା ପାଇଁ। Thank you.